Welcome to our YouTube channel Odisha Classes. ବହୁତ ଦିନ ପାଇଁ କ୍ଲାସ୍ଟେ ବନ୍ଦ ଥିଲା। ଏବେ 10th କ୍ଲାସ୍ର ଫିଜିକାଲ୍ ସାଇନ୍ସ ଆରମ୍ଭ କରିବା। ଫାର୍ଷ୍ଟ ଚାପ୍ଟର ହେଉଛି କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। ଫାର୍ଷ୍ଟ 10th କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ଏଇଟା, ଫିଜିକାଲ ସାଇନ୍ସର, ଭୌତିକ ବିଜ୍ଞାନର। ତେଣୁ ପ୍ରଥମେ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ପଢ଼ିବା ପୂର୍ବରୁ, ରାସାୟନିକ ପ୍ରତିକ୍ରିୟା ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ ବିଷୟରେ। ତେଣୁ ପରିବର୍ତ୍ତନ ପିଲେ, ଚେଞ୍ଜେସ୍, ଚେଞ୍ଜ, ଆମର ପରିବର୍ତ୍ତନ ହୁଏ। ପରିବର୍ତ୍ତନ ପିଲେ, ଆମର କେମିଷ୍ଟ୍ରିରେ ବା ରାସାୟନିକ ବିଜ୍ଞାନରେ ଦୁଇ ପ୍ରକାର ପରିବର୍ତ୍ତନ ହୋଇଥାଏ। ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ତେଣୁ ରାସାୟନିକ ପ୍ରତିକ୍ରିୟା ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ରାସାୟନିକ ପରିବର୍ତ୍ତନ କ'ଣ ଓ ଭୌତିକ ପରିବର୍ତ୍ତନ କ'ଣ। ତେଣୁ ଯେଉଁ ପରିବର୍ତ୍ତନ ହୋଇଥାଏ, ଭୌତିକ ପରିବର୍ତ୍ତନ କ'ଣ ପିଲେ? ଭୌତିକ ପରିବର୍ତ୍ତନ ମାନେ ଏକ୍ଜାମ୍ପଲ୍ ନେବା, ମନେକର କିଛି ଷ୍ଟେଟ୍, ଅବସ୍ଥାରେ ପରିବର୍ତ୍ତନ ହେବ। ଫର୍ ଏକ୍ଜାମ୍ପଲ୍ ପିଲେ, ଆଇସ୍, ବରଫକୁ ଆମେ ହିଟ୍ କରାଇଲେ ବରଫ କ'ଣ ହେଇଯାଏ? ଲିକ୍ୱିଡ଼ ହେଇଯାଏ। ବା ଜଳକୁ ଆମେ ଯଦି ଥଣ୍ଡା କରାଇବା, ସେଇଟା କ'ଣ ହେଇଯିବ? ବରଫ ହେଇଯିବ। ତେଣୁ ଜଳର ଯେଉଁ ଅବସ୍ଥାରେ ପରିବର୍ତ୍ତନ ହେଲା, ଜଳଟାକୁ ଆମେ ଯଦି ଥଣ୍ଡା କରେଇ ଦେଉଛେ, ସେଇଟା ବରଫ ହେଇଯାଉଛି, ବା ବରଫକୁ ଯଦି ଆମେ ଗରମ କରେଇ ଦେଉଛେ, ଜଳ ହେଇଯାଉଛି। That is physical changes. ତେଣୁ ଫିଜିକାଲ ପ୍ରପର୍ଟିଜ୍ ଯେଉଁଠି ଦେଖାଯାଏ, ଭୌତିକ ପ୍ରକ୍ରିୟା ଯେଉଁଠି ଦେଖାଯାଏ, ସେଠି ଭୌତିକ ପରିବର୍ତ୍ତନ ହୁଏ ପିଲେ। ଯଥା ଗଳନାଙ୍କ ହେଉ, ସ୍ଫୁଟନାଙ୍କ ହେଉ, ଉର୍ଦ୍ଧ୍ୱପାତନ ହେଉ, ଫିଲ୍ଟ୍ରେସନ୍ ହେଉ, ପରିସ୍ରବଣ ପଦ୍ଧତି ହେଉ, ଏସବୁ ହେଉଛନ୍ତି ଭୌତିକ ପ୍ରକ୍ରିୟା। ତେଣୁ ଏଇ ଭୌତିକ ପ୍ରକ୍ରିୟା ଭୌତିକ ପରିବର୍ତ୍ତନ ହିଁ କରେଇଥାନ୍ତି। ତେଣୁ ମନେକର ଯେମିତି ତୁମକୁ ଆଉ ଗୋଟେ କଥା କହିବି ଯେ ଫର୍ ଏକ୍ଜାମ୍ପଲ୍ ଗୋଟେ ଗ୍ଲାସ୍ ଆମେ ରଖିଛେ ପିଲେ, ଗୋଟେ ଗ୍ଲାସ୍, କାଚ ଗ୍ଲାସ୍ ଅଛି। କାଚ ଗ୍ଲାସ୍କୁ ମନେକର ମୁଁ ଭାଙ୍ଗିଦେଲି, ଭାଙ୍ଗିଗଲା କାଚ ଗ୍ଲାସ୍। କ'ଣ ହେଲା ନା ତା ସେପ୍ରେ କ'ଣ ହେଲା ନା ପରିବର୍ତ୍ତନ ଆସିଲା। ତେଣୁ ଆମେ ଏଇ ପ୍ରକାର ପରିବର୍ତ୍ତନକୁ କହିବା ପଦାର୍ଥର ଭୌତିକ ପରିବର୍ତ୍ତନ। ମାନେ ତାର ଯେଉଁ ଇଣ୍ଟରନାଲି ଯେଉଁ କମ୍ପୋଜିସନଟା, ସେଇଟା ଚେଞ୍ଜେସ୍ ହେଇନଥାଏ। ତାର ଆପିୟରେନ୍ସରେ, ତାର ମାନେ ଓଡର, ଗନ୍ଧରେ ପରିବର୍ତ୍ତନ ହେଇଥାଏ, ତାର ଷ୍ଟେଟ୍ରେ ପରିବର୍ତ୍ତନ ହେଇଥାଏ, ସଲିଡ଼ଟା ଲିକ୍ୱିଡ଼ ହେଇଥାଏ, ଲିକ୍ୱିଡ଼ଟା ଗ୍ୟାସ୍ ହେଇଥାଏ। ଏଇ ଯେଉଁ ପରିବର୍ତ୍ତନ ହୁଏ, ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ଆମେ ଆହୁରି ଏକ୍ଜାମ୍ପଲ୍ ନେଇପାରିବା, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି ଭୌତିକ ପରିବର୍ତ୍ତନ ଆମେ ନେଇପାରିବା। ଆମ ଦୈନନ୍ଦିନ ଜୀବନ ଅନେକ ଏକ୍ଜାମ୍ପଲ୍ ଅଛି ଭୌତିକ ପରିବର୍ତ୍ତନର। ଆମେ ପନିପରିବା କାଟୁଛେ, ସେଇଟା ବି ଯେଉଁ କାଟିଲା ଫଳରେ ଯେଉଁ ଚେଞ୍ଜେସ୍ ହେଲା, ଯେଉଁ ପରିବର୍ତ୍ତନ ହେଲା ପଦାର୍ଥର, ସେଇଟା ହେଉଛି ମଧ୍ୟ ଗୋଟେ ଭୌତିକ ପରିବର୍ତ୍ତନ ଉଦାହରଣ। ଗୋଟେ ଆମେ କ୍ୟାଣ୍ଡେଲକୁ ମଧ୍ୟ ଜଳଉଛେ, ୱାକ୍ସଟାକୁ ମାନେ ଗରମ କରାଉଛେ, ସେଠି ଦୁଇ ପ୍ରକାର ପରିବର୍ତ୍ତନ ଦେଖାଯାଉଛି। ସେଇଟା ମୁଁ ପଢ଼େଇବି, ରାସାୟନିକ, ଭୌତିକ ଯୋଡ଼ାକ ପରିବର୍ତ୍ତନ ଦେଖାଯାଏ। ଇଏ ହେଉଛି ଭୌତିକ ପରିବର୍ତ୍ତନ। ତେଣୁ ଆମେ ଜାଣିଲେ ଯେ ଭୌତିକ ପରିବର୍ତ୍ତନ ମାନେ ତାର ଅବସ୍ଥାରେ ପରିବର୍ତ୍ତନ ହୁଏ, ତାର ରଙ୍ଗରେ ମଧ୍ୟ ପରିବର୍ତ୍ତନ ହୁଏ, ଗନ୍ଧରେ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଗୋଟେ ମାନେ ପଦାର୍ଥ ଭିତରେ ଯେଉଁ ଟିନ୍ ପାର୍ଟିକିଲ୍ ମାନେ ଅଛନ୍ତି, ଯେଉଁ ଆୟନ ଅଛି, ଯେଉଁ ମଲିକୁଲ ମାନେ ଅଛନ୍ତି, ସେମାନଙ୍କର ଇଣ୍ଟରନାଲି କମ୍ପୋଜିସନ୍ କିଛି ଡେଷ୍ଟ୍ରଏଡ଼, କିଛି ପରିବର୍ତ୍ତନ, କିଛି ବ୍ରେକଡାଉନ୍ ହୁଏ ନାହିଁ। ନିଜର ମାନେ ଷ୍ଟେଟ୍ ଆଉ ତାର ରଙ୍ଗରେ କେବଳ ହିଁ ପରିବର୍ତ୍ତନ ଦେଖାଯାଏ। ତେଣୁ ସେଇ ପ୍ରକାର ପରିବର୍ତ୍ତନକୁ ଆମେ କହିଥାଉ ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ, physical changes do not involve in any chemical changes, any chemical reaction. ଏମାନେ କୌଣସି ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟାରେ ଏମାନେ ଭାଗ ନିଅନ୍ତି ନାହିଁ। ତାପରେ ଆମେ ଯିବା କାହା ପାଖକୁ ନା ରାସାୟନିକ ପରିବର୍ତ୍ତନ ଯିବା, କେମିକାଲ ଚେଞ୍ଜେସ୍। ରାସାୟନିକ ପରିବର୍ତ୍ତନ ପିଲେ, ରାସାୟନିକ ପରିବର୍ତ୍ତନ ହେଉଛି ଯେ ଯେଉଁ ପରିବର୍ତ୍ତନରେ ପଦାର୍ଥର ଅଣୁ ହଉ ବା ତାର ଆୟନ ହଉ ପରିବର୍ତ୍ତନ ଘଟି ବ୍ରେକଡାଉନ୍ ହେଇ ଗୋଟେ ନ୍ୟୁ ପ୍ରଡ଼କ୍ଟ ତିଆରି କରିବ, ଗୋଟେ ନ୍ୟୁ ପଦାର୍ଥ ତିଆରି କରିବ, ଗୋଟେ ନୂତନ ପଦାର୍ଥ ସୃଷ୍ଟି କରାଇବ। ତାର ଇଣ୍ଟରନାଲି କମ୍ପୋଜିସନଟା ଚେଞ୍ଜେସ୍ ହେବ, ସେଥିରୁ ନ୍ୟୁ ପ୍ରଡ଼କ୍ଟ ବାହାରିବ। That is ସ୍ଥାୟୀ, ମାନେ ଷ୍ଟେବୁଲ୍ କୁହାଯାଏ, ସ୍ଥାୟୀ ପରିବର୍ତ୍ତନ ଯେଉଁଟାକୁ ଆମେ କହୁଛେ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଲୁହା କଣ୍ଟାକୁ ରଖିଲେ, ଆର୍ଦ୍ର ବାୟୁ ରଖୁଛେ, ତାହା କିଛି ସମୟ ପରେ ରଷ୍ଟ ହେଇଯାଉଛି। That is chemical changes.
ଆମେ ଗୋଟେ କାଠକୁ ରଖୁଛେ, କାଠକୁ ଆମେ କ'ଣ କରୁଛେ? ଜଳେଇ ଦେଉଛେ, ସେଇଟା ଅଙ୍ଗାର ହେଇଯାଉଛି, ପାଉଁଶ ହୋଇଯାଉଛି। ସେଇଟା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ତେଣୁ ରାସାୟନିକ ପରିବର୍ତ୍ତନ ହେଉଛି ଗୋଟେ ସ୍ଥାୟୀ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନରେ କ'ଣ ହୁଏ ନା ଗୋଟେ ଦୁଇ ବା ମାନେ ଦୁଇଟି ପଦାର୍ଥ ହଉ ବା ଦୁଇଟି ମଲିକ୍ୟୁଲ ହଉ, ସେମାନେ ଚେଞ୍ଜେସ୍ ହେଇକି, ସେମାନେ ବ୍ରେକଡାଉନ୍ ହେଇକି, ସେମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେଇକି ଗୋଟେ ନ୍ୟୁ ପ୍ରଡ଼କ୍ଟ ତିଆରି କରିବ। ତେଣୁ ବା ଗୋଟେ ନୂତନ ପଦାର୍ଥ ସୃଷ୍ଟି କରିବ। ସେ ପରିବର୍ତ୍ତନକୁ ଆମେ କହୁଛେ କ'ଣ ନା ରାସାୟନିକ ପରିବର୍ତ୍ତନ। ଏବଂ ରାସାୟନିକ ପରିବର୍ତ୍ତନ ଯେତେ ସବୁ ଅଛନ୍ତି, ସେମାନେ ସବୁ ପିଲେ କ'ଣ ନା ଇରେଭର୍ସିବୁଲ୍, ସେମାନେ ଅପ୍ରତ୍ୟାବର୍ତ୍ତୀ। ମାନେ ଆମେ ଯେଉଁ ପଦାର୍ଥକୁ ନେଇଛେ, ସେଥିରୁ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଉଛି, ନୂତନ ପଦାର୍ଥରୁ ଆମେ ଆଉ କ'ଣ ନା ମୂଳ ପଦାର୍ଥକୁ ଆମେ ପାଇପାରିବା ନାହିଁ। କିନ୍ତୁ ଇନକେସ୍ ଭୌତିକ ପରିବର୍ତ୍ତନରେ ଆମେ କ'ଣ କରିପାରିବା ଯେ ମୂଳ ପଦାର୍ଥରୁ ନୂତନ ପଦାର୍ଥ ପାଇପାରିବା ଏବଂ ଭୁଲ କହିଲି, ନୂତନ ପଦାର୍ଥ ତ ପାଇପାରିବା ନାହିଁ ଭୌତିକ ପରିବର୍ତ୍ତନରେ। ଯେଉଁ ଭୌତିକ ପରିବର୍ତ୍ତନ କେବଳ ସେଇ ପଦାର୍ଥ ରହିଥିବ, ସେଇଟା ରିଭର୍ସିବୁଲ୍। ମନେକର ରିଭର୍ସିବୁଲ୍ କ'ଣ ଯେ ଆମେ ରିଭର୍ସିବୁଲ୍ କ'ଣ କହିବା? ଗୋଟେ ଏକ୍ଜାମ୍ପଲ୍ ଯେ ତୁମକୁ ଯେଉଁଟା ଏକ୍ଜାମ୍ପଲ୍ ପ୍ରଥମରୁ କହିଥିଲି ଯେ ୱାଟରଟାକୁ ଆମେ କ'ଣ କରୁଛେ? ଥଣ୍ଡା କରେଇଲେ ଆମେ ପାଉଛେ ଆଇସ୍ ପାଉଛେ। ପୁଣି ଆମେ ଆଇସ୍ରୁ ପୁଣି ମୂଳ ଜିନିଷଟା ଆମେ ପାଇପାରିବା। କ'ଣ ନା ଯଦି ଆମେ ଆଇସ୍କୁ ପୁଣି ହିଟ୍ କରେଇବା, ପୁଣି ଆମେ କ'ଣ ପାଇପାରିବା ନା ୱାଟର ପାଇପାରିବା। That is reversible, ପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ ମୂଳ ଜିନିଷରୁ ଯେଉଁ ଜିନିଷଟା ପାଇଛେ ପାଇପାରିବା, ପୁଣି ସେଇ ଜିନିଷରୁ ଆଉ ଗୋଟେ ଜିନିଷ ଆମେ ମଧ୍ୟ ମୂଳ ଜିନିଷଟା ପାଇପାରିବା। କିନ୍ତୁ କେମିକାଲ ଚେଞ୍ଜେସ୍ ଗୁଡ଼ିକରେ ସେଟା ସବୁ ହେଉଛି ଇରିଭର୍ସିବୁଲ୍। ଫର୍ ଏକ୍ଜାମ୍ପଲ୍, ଆମ ଶରୀରରେ ଘଟୁଥିବା ରେସ୍ପିରେସନ୍ ହେଉଛି ଗୋଟେ କେମିକାଲ ରିଆକ୍ସନ୍ ବା ଏକ୍ଜାମ୍ପଲ୍ ବା ଗୋଟେ ରାସାୟନିକ ପରିବର୍ତ୍ତନର ଏକ୍ଜାମ୍ପଲ୍। ଆଉ ଆମର ଡାଇଜେଷ୍ଟ ଫୁଡ଼୍, ଆମ ଯେଉଁ ଖାଦ୍ୟ ଯେଉଁ ପରିପାକ ହେଉଛି, ସିଏ ମଧ୍ୟ ଗୋଟେ କେମିକାଲ ଚେଞ୍ଜେସ୍ର ଏକ୍ଜାମ୍ପଲ୍। ହଁ, ଆମେ ଯଦି ଅଙ୍ଗାରକୁ, ଯଦି ଆମେ କାଠକୁ ଜାଳୁଛେ, ବର୍ଣ୍ଣିଂ କରୁଛେ, ଦହନ କରାଉଛେ, ସେଥିରୁ ଯେଉଁ ନୂତନ ପଦାର୍ଥ ପାଇଲେ, ସେଥିରୁ ଆମେ ମୂଳ ପଦାର୍ଥ ପାଇପାରିବା ନାହିଁ। ତେଣୁ ରାସାୟନିକ ପରିବର୍ତ୍ତନ ଗୁଡ଼ିକରେ ଯେଉଁ ପରିବର୍ତ୍ତନ ଘଟେ, ସେଥିରୁ ନୂତନ ପଦାର୍ଥ ମିଳେ, କିନ୍ତୁ ନୂତନ ପଦାର୍ଥର ମୂଳ ପଦାର୍ଥ ପାଇପାରି ନଥାଏ। ତେଣୁ ଇଏ ହେଉଛି କ'ଣ ନା ରାସାୟନିକ ପରିବର୍ତ୍ତନ। ତେଣୁ ତାପରେ ଆମେ ଦେଖିବା ଯେ କ'ଣ ରହିଛି ଡିଫରେନ୍ସ, ଯେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ କ'ଣ ପାର୍ଥକ୍ୟ। ଯେ ଆମେ ଦେଖିବା ଯେ ଭୌତିକ ପରିବର୍ତ୍ତନରେ କ'ଣ ହୁଏ ଆଉ ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ, ଡିଫରେନ୍ସ କ'ଣ, difference between physical changes and chemical changes, ଯେ ଦୁଇଟାକ ମଧ୍ୟରେ ପରିବର୍ତ୍ତନ କ'ଣ। ଯଦି ଆମେ ଦେଖିବା ଦୁଇଟାକ ପରିବର୍ତ୍ତନ କ'ଣ, ଏଇଟା ହେଲା ମନେ କଲେ ଆମର ଫିଜିକାଲ ଚେଞ୍ଜେସ୍, ଏଇଟା ହେଉଛି ଆମର କ'ଣ ନା କେମିକାଲ ଚେଞ୍ଜେସ୍। କ'ଣ ରହିଛି ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ? ଭୌତିକ ପରିବର୍ତ୍ତନକୁ ଆମେ କହିପାରିବା ଯେ ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନ ଆମେ ଦେଖିବା ଯେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଜାଣିଲେ ଯେ ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଯଦି ଆମେ ସେକେଣ୍ଡ ପଏଣ୍ଟକୁ ଚାଲିବା, ଯେ ସେକେଣ୍ଡ ପଏଣ୍ଟ ହେବ ଏହା ଯେ ଭୌତିକ ପରିବର୍ତ୍ତନ ହେଉଛନ୍ତି ସବୁ ଗୋଟେ ଗୋଟେ ଅସ୍ଥାୟୀ ପରିବର୍ତ୍ତନ, କିନ୍ତୁ ଆର ଯଦି ଆମେ ଦେଖିବା ଯେ ଏ ପରିବର୍ତ୍ତନ ହେଉଛନ୍ତି ସବୁ ଗୋଟେ ଗୋଟେ ସ୍ଥାୟୀ ପରିବର୍ତ୍ତନ। ଅସ୍ଥାୟୀ ଆଉ ସ୍ଥାୟୀ ପିଲାମାନେ ବୁଝିପାରନ୍ତିନି, ସାର୍ ଅସ୍ଥାୟୀ କ'ଣ, ସ୍ଥାୟୀ କ'ଣ? ଯେ ସ୍ଥାୟୀ ହେଲା ଯେ ଆମେ ଯେଉଁ ପରିବର୍ତ୍ତନ ଘଟିବ, ସେଥିରୁ ଆମେ ଆଉ ଆମ ଜିନିଷଟା ପାଇପାରିବା ନାହିଁ, that is ସେଇଟା ଷ୍ଟେବୁଲ୍ ହେଇଯାଇଛି। କିନ୍ତୁ ଆମେ ଯଦି ଗୋଟେ ରଡ଼୍କୁ ନେବା, ଗୋଟେ ଲିନିୟର, ଗୋଟେ ସରଳରେଖାର ଗୋଟେ ରଡ଼୍ ନେବା, ତାକୁ ଆମେ କ'ଣ କରିପାରିବା ନା ତାକୁ ଆମେ ବୃତ୍ତାକାର କରିପାରିବା। ସେଇ ବୃତ୍ତକୁ ମଧ୍ୟ ଆଉ କିଛି ପରିବର୍ତ୍ତନ ଆମେ କରେଇ ପାରିବା। ବୃତ୍ତରୁ ତାକୁ ଆମେ ମଧ୍ୟ ଷଡ଼ଭୁଜ କରେଇ ପାରିବା, ପଞ୍ଚଭୁଜ କରେଇ ପାରିବା। That is ଅସ୍ଥାୟୀ ପରିବର୍ତ୍ତନ। ଆଉ କ'ଣ ରହିଛି ନା ଭୌତିକ ପରିବର୍ତ୍ତନ ଗୁଡ଼ିକ ହେଲେ ପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନ ଗୁଡ଼ିକ ହେଲେ ପ୍ରତ୍ୟାବର୍ତ୍ତୀ, ଆଉ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ହେଲେ କ'ଣ ନା ଅପ୍ରତ୍ୟାବର୍ତ୍ତୀ। ଆଉ ଏକ୍ଜାମ୍ପଲ୍ ନେଇଯିବା ଯେ ଆମେ ଆର ଏକ୍ଜାମ୍ପଲ୍ ନେଇଯିବା ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଏକ୍ଜାମ୍ପଲ୍ ଯେ ଜଳ ବରଫରେ ପରିଣତ ହେବା ହେଇପାରିବ, ଏକ୍ଜାମ୍ପଲ୍ ହେଇପାରିବ। ଗୋଟେ କୌଣସି ତାରକୁ ଆମେ ଗୋଲାକାରରୁ ଆମେ ଷଡ଼ଭୁଜ କରିପାରିବା, ସିଏ ବି ଏକ୍ଜାମ୍ପଲ୍ ହେଇପାରିବ ଭୌତିକ ପରିବର୍ତ୍ତନ ଏକ୍ଜାମ୍ପଲ୍। ଫଳର ଯେଉଁ ପନିପରିବାର ରଙ୍ଗ ପରିବର୍ତ୍ତନ ହେବା, ସିଏ ବି ହେଇପାରିବ ଭୌତିକ ପରିବର୍ତ୍ତନ ଏକ୍ଜାମ୍ପଲ୍। କୌଣସି ଜିନିଷର ମାନେ ନ୍ୟୁ ପଦାର୍ଥ, ମାନେ ନୂତନ ପଦାର୍ଥ ଯେଉଁଟା ସୃଷ୍ଟି ହେଇନଥିବ। ଆଉ ରାସାୟନିକ ପରିବର୍ତ୍ତନ ଆମେ ଏକ୍ଜାମ୍ପଲ୍ ନେଇପାରିବା କାହାର ନା ଲୁହାରେ କଳଙ୍କି ଲାଗିବା ଏକ୍ଜାମ୍ପଲ୍ ହେଇପାରିବ। ବିଭିନ୍ନ କୌଣସି କାଠକୁ ବର୍ଣ୍ଣିଂ କରିବା, ଜଳେଇବା, ସମସ୍ତ ଦହନ ପ୍ରକ୍ରିୟା ହେଉଛନ୍ତି ସବୁ ରାସାୟନିକ ପରିବର୍ତ୍ତନର ଏକ୍ଜାମ୍ପଲ୍। ତେଣୁ ଇଏ ହେଉଛି difference between physical changes and chemical changes. ତେଣୁ ଏଇ ଜିନିଷ ଜାଣିଲେ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିପାରିବା ଓ ରାସାୟନିକ ସମୀକରଣ ତାପରେ ବି ଜାଣିପାରିବା। ତେଣୁ ପ୍ରଥମେ ଆମେ ଜାଣିଲେ ଯେ ଭୌତିକ ପରିବର୍ତ୍ତନ କ'ଣ ଆଉ ରାସାୟନିକ ପରିବର୍ତ୍ତନ କ'ଣ। ଆମ ଶରୀରରେ ବି ରାସାୟନିକ ପ୍ରତିକ୍ରିୟା ହୁଏ ପିଲେ। ଆମ ଶରୀରରେ ମଧ୍ୟ ରାସାୟନିକ ପରିବର୍ତ୍ତନ ଘଟେ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେଟା ଯେଉଁ ଡାଇଜେଷ୍ଟ ହେଉଛି, ଅନେକ ଗୁଡ଼ିଏ ରିଆକ୍ସନ୍ ହେଇକି, ରାସାୟନିକ ପରିବର୍ତ୍ତନ ହେଇକି ସେଟା ସରଳୀକୃତ ହେଉଛି। ଆମ ଶରୀର ଯେଉଁ ରେସ୍ପିରେସନ୍ ହୁଏ, ଯେଉଁ ଶ୍ୱସନ ପ୍ରକ୍ରିୟା ହୁଏ, ସିଏ ମଧ୍ୟ ଗୋଟେ ରାସାୟନିକ ପରିବର୍ତ୍ତନର ଏକ୍ଜାମ୍ପଲ୍। ଫର୍ମେଣ୍ଟେସନ୍ ଯେଉଁ କରାହେଉଛି, ଆଲକୋହଲ ଯେଉଁ ଫର୍ମେଣ୍ଟେସନ୍ କରାଯାଏ, ମଦ ଯେଉଁ ତିଆରି କରାଯାଏ, ସିଏ ହେଉଛି ମଧ୍ୟ ରାସାୟନିକ ପରିବର୍ତ୍ତନର ଏକ୍ଜାମ୍ପଲ୍। କାରଣ ସେଥିରୁ ନୂତନ ପଦାର୍ଥ ସୃଷ୍ଟି ହୁଏ। ମାନେ ମଲିକୁଲ ହଉ ବା ଆୟନ୍ସ ହଉ, ସେମାନେ ବ୍ରେକଡାଉନ୍ ହୋଇକି ଗୋଟେ ନ୍ୟୁ ପ୍ରଡ଼କ୍ଟ ତିଆରି କରିବ, ଗୋଟେ ନୂତନ ପଦାର୍ଥ ସୃଷ୍ଟି କରିବ, ତାହାକୁ ଆମେ କହିଥାଉ ରାସାୟନିକ ପରିବର୍ତ୍ତନ। ଏବଂ ଯେଉଁଠି ରାସାୟନିକ ପରିବର୍ତ୍ତନ ହୋଇଥାଏ, ସେଇଠି ରାସାୟନିକ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏ ଚାପ୍ଟରରେ ଆମେ କ'ଣ ପଢ଼ିଲେ? ପଢ଼ିବା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ତାପରେ ପଢ଼ିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ପଢ଼ିବା, ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍, ସେମାନଙ୍କର ଏକ୍ଜାମ୍ପଲ୍ ପଢ଼ିବା। ତାପରେ ଆଉ ରହିଛି ଆମର କ'ଣ ନା କୋରେସନ୍ ଅଫ୍ ରହିଛି, ସଂକ୍ଷାରଣ ରହିଛି, ତାପରେ ରହିଛି ରହଣି ଅବସ୍ଥା, ରାନ୍ସିଡିଟି ରହିଛି। ଏତିକ ରହୁଛି ଫାର୍ଷ୍ଟ ଚାପ୍ଟର ତୁମର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ। ନେକ୍ସଟ କ୍ଲାସ୍ରେ ଆମେ ଟାଇପ୍ସ ଅଫ୍ ବା କେମିକାଲ ରିଆକ୍ସନ୍ ପଢ଼ିବା। ତାପରେ ଆମେ ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ ବିଷୟରେ ପଢ଼ିବା, କ'ଣ ରାସାୟନିକ ପ୍ରତିକ୍ରିୟା ଏବଂ types of chemical reaction. Thank you.